ପ୍ରକାଶ ପାଇଲା ବିଜେଡି ପ୍ରାର୍ଥୀ ତାଲିକା। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ଆନନ୍ଦପୁର ନିର୍ବାଚନ ମଣ୍ଡଳୀର 7ଟି ଯାକ ଜିଲ୍ଲା ପରିଷଦ ଜୋନ୍ର ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। କେଉଁଝର ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ଅନୁଭବ ପଟ୍ଟନାୟକ, ବିଧାୟକ ଅଶୋକ ବଳ, ବିଧାୟକ ଭାଗୀରଥୀ ସେଠୀଙ୍କ ଉପସ୍ଥିତିରେ ଏହି ତାଲିକା ଘୋଷଣା କରାଯାଇଛି। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର 1 ନମ୍ବର ଜୋନ୍ ପାଇଁ ଟୁନୁ ମହାରଣା, 2 ନମ୍ବରରେ ଜିତେନ୍ଦ୍ର ସାମଲ, 3 ନମ୍ବର ଜୋନ୍ରେ ଉର୍ମିଳା ସାହୁ, ଜୋନ୍ 37ରେ ବିମ୍ବାଧର ବିଶ୍ୱାଳ, ଜୋନ୍ 37ରେ କୌଶଲ୍ୟା ସେଠୀ, ଜୋନ୍ 35ରେ ସୁକାନ୍ତି ଜେନା, ଜୋନ୍ 34ରେ ସୋମନାଥ ଦାସ ପ୍ରମୁଖଙ୍କୁ ବିଜେଡିର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି।
ନିର୍ବାଚନ ମଣ୍ଡଳୀର 7ଟି ଜିଲ୍ଲା ପରିଷଦ ଜୋନ୍ ଅଛି। ଆଜି ଆମର କ୍ୟାଣ୍ଡିଡେଟ୍ର ଫାଇନାଲ ହେଲା, ତେଣୁ ମୁଁ ପଢ଼ି ଦେଉଛି। 1 ନମ୍ବରରୁ ଟୁନି ରଣା, 2 ନମ୍ବରରୁ ଜିତେନ୍ଦ୍ର ସାମଲ, 3 ନମ୍ବରରୁ ଉର୍ମିଳା ସାହୁ, 34ରୁ ସୋମନାଥ ଦାସ, 35ରୁ ସୁକାନ୍ତି ଜେନା, 36ରୁ କୌଶଲ୍ୟା ସେଠୀ, 37ରୁ ବିମ୍ବାଧର ବିଶ୍ୱାଳ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, BE news Odisha.